ଦେଖନ୍ତୁ, ଓଡ଼ିଶାରେ 85% ବକ୍ସାଇଟ୍ ଗଚ୍ଛିତ ରହିଛି। ଏଠି ବେଦାନ୍ତ 1.6 ଟନ୍ ବାହାର କରୁଛି, ପ୍ରଡକ୍ସନ୍ କରୁଛି। ନାଲକୋ କରୁଛି 0.5, ଆଦିତ୍ୟ ଆଲୁମିନିୟମ ମଧ୍ୟ 0.6 କରୁଛି ଏବଂ ବାଲକୋ ସେ ବାହାର କରୁଛି। ଯେଉଁ ବକ୍ସାଇଟ୍ ଅଛି 85%, ତାକୁ ବର୍ତ୍ତମାନ କ'ଣ କରିଛନ୍ତି? କିଛି ଏନଜିଓ ସର୍ଭେ କରିକିରି କଳାହାଣ୍ଡିର ଏମ୍ପିକୁ ଗୋଟେ ରିପୋର୍ଟ ଦେଇଛନ୍ତି, ନମ୍ବର 1। ଆଉ କିଛି ଦେଖିବେ, ଛଦ୍ମବେଶୀ ବିଶେଷଜ୍ଞ ଆଉ ଏନଜିଓ ମାନେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ଓଡ଼ିଶାରେ ବକ୍ସାଇଟ୍ ଅଛି ଏବଂ ତାକୁ ଖୋଳିକିରି ବ୍ୟବହାର କଲେ ବିକଶିତ ହେବ। ମୋର ପ୍ରଶ୍ନ ଉଠୁଛି, ସେ ଯେଉଁ ଏନଜିଓ ମାନେ କହୁଛନ୍ତି, ତାଙ୍କ ନାଁ କାହିଁ ସେମାନେ ଦେଉନାହାନ୍ତି? ସେ ଛଦ୍ମବେଶୀ ବିଶେଷଜ୍ଞ କିଏ? ଏବଂ ଇଏ ଗୋଟେ ଯୋଜନା ଚାଲିଛି, ଜାତୀୟ ଆନ୍ତର୍ଜାତୀୟର କିଛି ଲୋକ ମିଳିତ ଭାବରେ ବକ୍ସାଇଟ୍ ଲୁଟ୍ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ କିଛି କହିନାହାନ୍ତି, ଖଣି ମନ୍ତ୍ରୀ ମଧ୍ୟ କହିନାହାନ୍ତି ଯେ ବକ୍ସାଇଟ୍ ଖୋଳାଯିବ ବୋଲି ଏବଂ କୌଣସି ମନ୍ତ୍ରୀ ମଧ୍ୟ କହିନାହାନ୍ତି। କିନ୍ତୁ ଯେଉଁଦିନ 3 ନିୟୁତ ଟନ୍ ବକ୍ସାଇଟ୍ କାରଖାନା କେନ୍ଦୁଝରରେ ପ୍ରତିଷ୍ଠା ହେବ ବୋଲି ଘୋଷଣା କେହି ଜଣେ କରିଦେଲା, ତା ପରଠୁ ଲଗାତାର ଗଣମାଧ୍ୟମରେ ଏ ଛଦ୍ମବେଶୀମାନେ ଇଏ ନ୍ୟୁଜ୍ ପ୍ରକାଶ କରୁଛନ୍ତି, ତାଙ୍କ ନାଁ ଦେଉନାହାନ୍ତି। ଏଥିପାଇଁ ଦେଖନ୍ତୁ, ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବଡ଼ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ମୁଖ୍ୟମନ୍ତ୍ରୀକି ଫସାଇବା ପାଇଁ, ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀକୁ ନୀଚ ଦେଖାଇବା ପାଇଁ। ଏଠି କ୍ୟାବିନେଟ୍ ଡିସିସନ୍ ନେଇନି, ଏଠି ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇନାହାନ୍ତି, ଏଠି ଖଣି ମନ୍ତ୍ରୀ ଡିସିସନ୍ ନେଇନାହାନ୍ତି, କେହି କହୁନାହାନ୍ତି। ଏପଟେ ଦେଖନ୍ତୁ, ପିସିସି ସଭାପତି ଭକ୍ତ ଦାସ, ସେ ହେଉଛନ୍ତି କଳାହାଣ୍ଡିର। କଳାହାଣ୍ଡିରେ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି। ସେଠି ନିୟମଗିରି ଏବଂ ଗନ୍ଧମାର୍ଦ୍ଦନ ଗ୍ରୀନ୍ କଳାହାଣ୍ଡି କରିକିରି ଭକ୍ତ ଦାସ ଆନ୍ଦୋଳନ କରୁଥିଲେ। କିନ୍ତୁ କଂଗ୍ରେସ ଦଳ ଏବଂ ଭକ୍ତ ଦାସ ନିଜେ ମଧ୍ୟ ସେ ବାବଦରେ ନୀରବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୀରବ ଏବଂ ସମସ୍ତ ରାଜନୈତିକ ଦଳ ନୀରବତା ଅବଲମ୍ବନ କରିଛି। ସନ୍ଦେହ ସୃଷ୍ଟି ହେଉଛି, ଯେଉଁ ଗ୍ରୀନ୍ ଆନ୍ଦୋଳନ କରୁଥିଲେ ଭକ୍ତ ଦାସ, ତାଙ୍କ ପାର୍ଟି ନୀରବ, ତେଣୁ ତାଙ୍କ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ କଳାହାଣ୍ଡି ସାଂସଦକୁ ଯେଉଁ ରିପୋର୍ଟ ଦିଆହେଇଛି, ସେ ଯେଉଁ ଏନଜିଓକୁ ସର୍ଭେ କରିବାକୁ କିଏ କହିଲା? ସରକାର ତାଙ୍କୁ କହିଛନ୍ତି? କେହି ତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖଣି ମନ୍ତ୍ରୀ କହିଛନ୍ତି ବା କଲେକ୍ଟର କହିଛନ୍ତି, କେହି ତ କହିନାହାନ୍ତି। ତାଙ୍କୁ ସର୍ଭେ କରିବାକୁ କିଏ କହିଲା ଏବଂ ସେ ସର୍ଭେ ରିପୋର୍ଟ କଳାହାଣ୍ଡି ଏମ୍ପିକି ମଧ୍ୟ ଦିଆଗଲା, ଆମେ ମଧ୍ୟ ସନ୍ଦେହ କରୁଛୁ। ତେଣୁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ ଏବଂ ଫସାଇବା ପାଇଁ। ବକ୍ସାଇଟ୍ ଯେଉଁ ବ୍ୟବହାର କରାହେଉଛି, ଆସନ୍ତୁ, ଏଠି ଆମର ସେମିତି କିଛି ଇଣ୍ଡଷ୍ଟ୍ରି ହେଇନାହିଁ। ବକ୍ସାଇଟ୍ ଅଟୋମୋବାଇଲ କ୍ଷେତ୍ରରେ ବ୍ୟବହାର କରାଯିବ ଆଲୁମିନିୟମ ହେଲେ ଏବଂ ଯଦି ଜାହାଜ ତିଆରି କାରଖାନା ହେଲା, ତାହେଲେ ବକ୍ସାଇଟ୍ ବ୍ୟବହାର କରାଯିବ। କିନ୍ତୁ ଏଠି ସେଭଳି ଇଣ୍ଡଷ୍ଟ୍ରି କିଛି ନାହିଁ। ଏଠି ଲୁଟ୍ କରି ର ମେଟେରିଆଲ୍ସ ବାହାରକୁ ନେଇଯିବେ ଏବଂ ନେଲେଣି ମଧ୍ୟ କିଛି ଖୋଳିକିରି। ଆଉ ଗନ୍ଧମାର୍ଦ୍ଦନ ନିୟମଗିରିରେ ଯେଉଁ ଦୁର୍ଲଭ ଗଛ ସବୁ ରହିଛି, ଔଷଧୀୟ ଗଛ, ସିଏ ମଧ୍ୟ ନଷ୍ଟ ହେଇଯିବ, ପରିବେଶ ଦୂଷିତ ହେବ। 45 ନିୟୁତ ଟନ୍ ପାଉଁଶ ବାହାରୁଛି ସରକାରଙ୍କ ରିପୋର୍ଟ ଯାହା, ତା ଦେହରୁ 42 ଟନ୍ ପାଉଁଶ ବ୍ୟବହାର ହେଉଛି, ଆଉ 3 ଟନ୍ ପାଉଁଶ କୁଆଡ଼େ ଯାଉଛି ସେ କଥା କେହି ଜାଣନ୍ତିନି। ତେଣୁ ଧୂଳି ଧୂଆଁରେ ପରିବେଶ ଦୂଷିତ ହେଉଛି ଏବଂ ଲୋକ ମରୁଛନ୍ତି, ସେଥିପ୍ରତି କାହାର ନଜର ମଧ୍ୟ ନାହିଁ। ବର୍ତ୍ତମାନ ଯେଉଁମାନେ ଛଦ୍ମବେଶୀମାନେ ଆକୁ ଲୁଟ୍ କରିବାକୁ ଚକ୍ରାନ୍ତ କରିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରର କିଛି ଏନଜିଓ ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଭଳି ରକ୍ଷା କରାଯିବ ଏବଂ ବକ୍ସାଇଟ୍ ଆମର ଗଚ୍ଛିତ ରହୁ, ଆଗାମୀ ଦିନରେ ଆମର ଯୁବପିଢ଼ିମାନେ ତାକୁ ବ୍ୟବହାର କରି ଓଡ଼ିଶାକୁ ବିକଶିତ କରିବେ। ଦେଖନ୍ତୁ, ରାଜନୀତିକ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ଏବଂ ଆର ପର୍ଦ୍ଦାଫାଶ ମଧ୍ୟ ଆଗାମୀ ଏପିସୋଡରେ ଆମେ କଳିଙ୍ଗ ସେନା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।